ଦର୍ଶକ ବନ୍ଧୁ, 22 ଜୁଲାଇରେ ଭାରତ ଏବଂ ଭିଏତନାମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ରହିଥିଲା। ଏହି ଦିନ ଭାରତ ଭିଏତନାମକୁ ମିସାଇଲ ଚଳାଇ ପାରୁଥିବା ଏକ ଯୁଦ୍ଧ ଜାହାଜକୁ ଭିଏତନାମକୁ ଯୋଗାଇଥିଲା ଏବଂ ଯାହାଦ୍ୱାରା ଚୀନ ଉଦ୍ବେଗ ପ୍ରକାଶ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। କ'ଣ ରହିଛି ଏ ପ୍ରସଙ୍ଗ? ଭାରତ ଭିଏତନାମକୁ ଏଭଳି ଯୁଦ୍ଧ ଜାହାଜ ଯୋଗାଇବାର କାରଣ କ'ଣ? ଏ ପ୍ରସଙ୍ଗ ଉପରେ ଆଲୋଚନା କଲେ ନଜରକୁ ଆସେ କି ଦୀର୍ଘ ଦିନ ହେବ ଭାରତକୁ ଘେରିବା ପାଇଁ ଚୀନ ନୂଆ ନୂଆ ପ୍ରକାରର ଷଡ଼ଯନ୍ତ୍ର କରିଛି ଏବଂ ଏଥି ନିମନ୍ତେ ପାକିସ୍ତାନ ହେଉ, ଶ୍ରୀଲଙ୍କା ହେଉ, ଜିଭୁତି ହେଉ, ଏଇଭଳି ସ୍ଥାନମାନଙ୍କରେ ନିଜର ଗୋଟିଏ ପ୍ରକାରର ବେସ୍ ଚୀନ ନିର୍ମାଣ କରିଛି, ଏଇଥିପାଇଁ ଯେ ଚାରିପଟୁ ଭାରତକୁ କେମିତି ଚୀନ ଘେରିପାରିବ। ଏହାକୁ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ନାମକ ରଣନୀତିର ଆଖ୍ୟା ଦିଆଯାଏ। ତେବେ ଏହାର ଜବାବରେ ଭାରତ ଏବେ ଚୀନକୁ ଘେରିବା ପାଇଁ ଭିଏତନାମକୁ ଯୁଦ୍ଧ ଜାହାଜ ଦେଇଥିବାର ଏହି ପ୍ରସଙ୍ଗରେ ଆଲୋଚନା ରହିଛି। ତେବେ ଭିଏତନାମକୁ ଯୁଦ୍ଧ ଜାହାଜ ଦେଇ ଚୀନକୁ ଯେଉଁଭଳି ଭାବରେ ଭାରତ ରୋକ ଲଗାଇବା ପାଇଁ ଚେଷ୍ଟା କରିଛି, ଏଥି ନିମନ୍ତେ ଆମକୁ ପୁରାପୁରି ଚୀନର ଭୌଗୋଳିକ ସୀମା, ଭିଏତନାମ ଭାରତର ସମ୍ପର୍କ ଉପରେ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ପ୍ରଥମ କଥା, ଆପଣ ଯଦି ମ୍ୟାପ୍କୁ ଦେଖିବେ, ଚୀନର ଦକ୍ଷିଣରେ ରହିଛି ଦକ୍ଷିଣ ଚୀନ ସାଗର। ଏହି ସାଗରରେ ଚୀନର 11 ଡ୍ୟାସ୍ ଲାଇନ୍ ମଧ୍ୟ ରହିଛି। ଏଇ ଯେଉଁ 11 ଡ୍ୟାସ୍ ଲାଇନ୍ ବା 11 ଡ୍ୟାସ୍ ଲାଇନ୍, ଏହାର ଦୁଇଟି ଡ୍ୟାସ୍ ଭିଏତନାମ ସମୁଦ୍ର ତଟ ପାଖାପାଖି ରହିଛି। ଅର୍ଥାତ୍ ଚୀନର ଦକ୍ଷିଣରେ ଭିଏତନାମ ରହିଛି ଏବଂ ମୋଟାମୋଟି ଭାବରେ ଦକ୍ଷିଣ ଚୀନ ସାଗରରେ ଯେତେଗୋଟି ଦେଶ ରହିଛନ୍ତି, ଏମାନେ ସମସ୍ତେ ଚୀନର ପରିସରଭୁକ୍ତ। ସମ୍ଭବତଃ ଚୀନ ଏଭଳି ନିଜର ଶକ୍ତି ଦକ୍ଷିଣ ଚୀନ ସମୁଦ୍ରରେ ଦେଖାଇ ଏସବୁ ଦେଶକୁ କବ୍ଜା କରିବା ପାଇଁ ପ୍ରାୟତଃ ଯୋଜନା କରିଦେଇଛି। ବ୍ରୁନେଇ ହଉ, ମାଲେସିଆ ହଉ, ଇଣ୍ଡୋନେସିଆ ହଉ, ଥାଇଲାଣ୍ଡ ହଉ, ଏଭଳି ଦେଶମାନଙ୍କୁ ରୀତିମତ ଚୀନ ନିଜର କବ୍ଜାକୁ ନେଇ ରଖିବା ଆରମ୍ଭ ଅନେକ ଆଗରୁ କରିଦେଇଛି ଏବଂ ସତେ ଯେମିତି ଦକ୍ଷିଣ ଚୀନ ସମୁଦ୍ର ଚୀନର ହିଁ ସମୁଦ୍ର, ଏ ନେଇ ଏକ ଏକଚାଟିଆ କାରବାର ବହୁ ଆଗରୁ ଚୀନ ଦେଖାଇ ସାରିଛି, ଯାହାକୁ ୟୁରୋପ, ଆମେରିକା ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ଚୀନ ନିଜର କାର୍ଯ୍ୟକଳାପରୁ ବାଦ ପଡ଼ୁନାହିଁ ଏବଂ ଧୀରେ ଧୀରେ ବିଭିନ୍ନ ଦେଶକୁ ଋଣ ଜାଲରେ ଛନ୍ଦି ଦେଇ ଭାରତକୁ ମଧ୍ୟ ଚାରିପଟରୁ ଘେରିବା ପାଇଁ ଶ୍ରୀଲଙ୍କା, ଜିଭୁତି ପର୍ଯ୍ୟନ୍ତ ଚୀନ ନିଜର ସାମରିକ ବେସ୍ ବନାଇବା ପାଇଁ ଆଗଭର ହୋଇଉଠିଛି। ଏଭଳି କ୍ଷେତ୍ରରେ ଚୀନ ଏବଂ ଭିଏତନାମ ଯେହେତୁ ଏକ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ନୁହନ୍ତି, ଭିଏତନାମ ମଧ୍ୟ ଚୀନକୁ ବିରୋଧ କରିଥାଏ। ଚୀନର ଦକ୍ଷିଣ ସମୁଦ୍ର ବା ଚୀନର ଦକ୍ଷିଣରେ ଥିବା ଭିଏତନାମ ଭାରତର ସମ୍ପର୍କ ଉଚ୍ଚତମ ରହିଛି। ଏହି ଦୃଷ୍ଟିକୋଣରୁ ଦକ୍ଷିଣ ଚୀନ ସମୁଦ୍ରରେ ହିଁ ଚୀନକୁ ଘେରିବା ପାଇଁ ଭାରତ ଏକ ପ୍ରୟାସ ରୂପକ ଭିଏତନାମକୁ ଯୋଗାଇଛି missile corvette INS Kirpan. Missile corvette INS Kirpan ଅର୍ଥ ଏହା ଏମିତି ଏକ ଯୁଦ୍ଧ ଜାହାଜ, ଯେଉଁଥିରେ ମିସାଇଲକୁ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ଏହାକୁ ବିଧିବଦ୍ଧ ଭାବରେ ଏକ ଉତ୍ସବ ଜରିଆରେ ଭାରତ ସମର୍ପିତ କରିଛି ଭିଏତନାମକୁ। ତଟଦେଶର ସୁରକ୍ଷା ଏବଂ ନିଜର ସାମୁଦ୍ରିକ ଜୋନ୍ର ସୁରକ୍ଷା ପାଇଁ ଚିନ୍ତିତ ଭିଏତନାମ ପାଇଁ ଏହା ଏକ ଭଲ ଖବର ବୋଲି ଜଣାପଡ଼ିଛି। 22 ଜୁଲାଇ ଦିନ ଭାରତର ନୌସେନାର ଆଡମିରାଲ କୁମାର ସହ ଭିଏତନାମର ନୌସେନା ଅଧିକାରୀଙ୍କ ଉପସ୍ଥିତିରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବର ଆୟୋଜନ ଅବସରରେ ଭାରତ ତରଫରୁ ଆଇଏନ୍ଏସ୍ କ୍ରିପାଣକୁ ଭିଏତନାମକୁ ସମର୍ପଣ କରାଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଏଇ ଆଇଏନ୍ଏସ୍ କ୍ରିପାଣ ପଛରେ ଭାରତର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି? ଭାରତର ଉଦ୍ଦେଶ୍ୟ ଏଇଥିପାଇଁ ରହିଛି ଯେ ବିଗତ କିଛି ବର୍ଷ ହେବ ଚୀନର ମାଛ ଧରାଳିମାନେ ଜବରଦସ୍ତି ଭିଏତନାମର ସମୁଦ୍ର ସୀମା ମଧ୍ୟକୁ ଧସେଇ ପଶି ଏଠାରେ ମାଛ ମାରିବା ପାଇଁ ପ୍ରୟାସ କରନ୍ତି, ଯେଉଁମାନଙ୍କୁ ଘଉଡ଼ାଇବା ପାଇଁ ଭିଏତନାମ ବ୍ୟାପକ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥାଏ। ଏମାନେ ଭିଏତନାମର କୌଣସି ଧମକ ଶୁଣନ୍ତି ନାହିଁ। ତେଣୁ ଏମାନଙ୍କୁ ଧମକେଇବା ଏବଂ ବିତାଡ଼ିତ କରିବା ପାଇଁ ଭିଏତନାମ ଏକ ଏମିତି ଯୁଦ୍ଧ ଜାହାଜର ଆବଶ୍ୟକତା କରୁଥିଲା, ଯାହାକୁ ସମ୍ଭବତଃ ଭାରତ ପୂରଣ କରିଛି। ଏନେଇ ଯଦି ଆମେ ଦେଖିବା, ତାହେଲେ ଯେଉଁ ଆଇଏନ୍ଏସ୍ କ୍ରିପାଣ, ଯାହା ଭାରତର ସେବାରେ 1991 ମସିହାରୁ ରହିଥିଲା ଏବଂ ଏହା ଭାରତର ଇଷ୍ଟର୍ଣ୍ଣ ଫ୍ଲିଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ମଧ୍ୟ ରହିଥିଲା। ଆଇଏନ୍ଏସ୍ କ୍ରିପାଣ ପ୍ରାୟ 90 ମିଟର ଲମ୍ବା ଏବଂ 10.45 ମିଟର ଚଉଡ଼ା। 1450 ଟନ୍ ହେଉଛି ଏହାର ଓଜନ ଏବଂ ଏଥିରେ ଆବଶ୍ୟକ ପଡ଼ିଲେ ମିସାଇଲ୍ ମଧ୍ୟ ଚଳାଇ ହେବ ଏବଂ ଅନ୍ୟାନ୍ୟ ଗୋଳା ବାରୁଦ ମଧ୍ୟ ଚଳାଇ ହେବ। ତେଣୁ ଆଇଏନ୍ଏସ୍ କୃପାଣ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷରେ ସମୁଦ୍ର ସୁରକ୍ଷା ଦିଗରେ ଭିଏତନାମର କାର୍ଯ୍ୟ ନିଶ୍ଚିତ ମାତ୍ରାରେ କରିବ। ଏନେଇ ପ୍ରାୟ ଜୁନ୍ 19 ତାରିଖ ଦିନ ଭିଏତନାମର ରକ୍ଷାମନ୍ତ୍ରୀ ଭାରତ ଗସ୍ତ କରିଥିଲେ। ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜଣାପଡ଼ିଥିଲା କି ଭିଏତନାମର ଏହି ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଭାରତ ସରକାର ଆଗଭର ହୋଇ ଉଠିଛନ୍ତି ଏବଂ 28 ଜୁନରେ ହିଁ ଆଇଏନ୍ଏସ୍ କୃପାଣ ଯାତ୍ରା କରିଥିଲା ଦକ୍ଷିଣ ଚୀନ ସମୁଦ୍ର ଅଭିମୁଖେ। 8 ଜୁଲାଇରେ ଏହା ଭିଏତନାମରେ ପହଞ୍ଚିଥିଲା ଏବଂ 22 ଜୁଲାଇରେ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବେ ଏହା ଭିଏତନାମକୁ ସମର୍ପିତ କରାଯାଇଥିଲା। କେବଳ ଏତିକି ନୁହଁ, ଭାରତ ଆହୁରି ମଧ୍ୟ ଭିଏତନାମକୁ ସହଯୋଗ କରିବା ପାଇଁ ପ୍ରାୟ 100 ମିଲିୟନର ଲାଇନ୍ ଅଫ୍ କ୍ରେଡ଼ିଟ୍ ଅନୁଯାୟୀ 12ଟି ଶକ୍ତିଶାଳୀ ନାଭାଲ ବୋଟ୍ ନିର୍ମାଣ କରୁଛି ଭିଏତନାମ ପାଇଁ, ଯାହା ମଧ୍ୟ ଏହାର ସାମୁଦ୍ରିକ ତଟର ସୁରକ୍ଷା କରିବା ପାଇଁ ନିୟୋଜିତ ହେବ। କିଛି ଦିନ ତଳେ ଆମେ ଖବର ଦେଇଥିଲୁ କି ବ୍ରହ୍ମୋସ ମିସାଇଲ୍ ଯଦି ଆବଶ୍ୟକ ହୁଏ, ରଷିଆକୁ ମଧ୍ୟ ଭାରତବର୍ଷ ଦେବ। ବ୍ରହ୍ମୋସ ମିସାଇଲ୍ ଏକ ଏମିତି କ୍ରୁଜ୍ ମିସାଇଲ୍ ଯାହାର ଚର୍ଚ୍ଚା ଏବେ ବିଶ୍ୱର ଅଧିକାଂଶ ଦେଶରେ। ପ୍ରାୟ 12ଟି ଦେଶ ବ୍ରହ୍ମୋସ ନେବା ପାଇଁ ଆଗ୍ରହୀ ଏବଂ ଏହି ଆଗ୍ରହୀ ଦେଶମାନଙ୍କ ମଧ୍ୟରୁ ଭିଏତନାମ ମଧ୍ୟ ବ୍ରହ୍ମୋସ ନେବା ପାଇଁ ଆଗ୍ରହୀ ବୋଲି ଜଣାପଡ଼ି। ତେଣୁ ଅସ୍ତ୍ରଶସ୍ତ୍ର ମିସାଇଲ୍ ଜରିଆରେ ଭିଏତନାମକୁ ଭାରତ ସଶକ୍ତ କରୁଛି ଏଇଥିପାଇଁ କି ଭାରତ ମଧ୍ୟ ଚୀନକୁ ନିଜର କ୍ଷମତା ଅନୁଯାୟୀ ଘେରିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି। ଏଇଥିପାଇଁ ଭାରତ କେବଳ ଭିଏତନାମ ନୁହଁ, ମଙ୍ଗୋଲିଆରେ, ଇରାନର ଚାବାହାରଠାରେ, ଓମାନଠାରେ ଏବଂ ସେଚେଲ୍ସ ଠାରେ ଏମିତି ନିଜ ନିଜର ସାମରିକ ବେସ୍ ତଥା ସହଯୋଗର ହାତ ବଢ଼େଇଛି। ତେଣୁ ଏହାକୁ ମଧ୍ୟ ଏକ ନେକଲେସର ରଣନୀତି ବୋଲି କୁହାଯାଉଛି। ତେଣୁ ଚୀନକୁ ଏହାର ଜବାବ ଦେବା ପାଇଁ, ଚୀନର ଶତ୍ରୁ ଦେଶକୁ ଆହୁରି ମଜବୁତ କରିବା ପାଇଁ ଭାରତର ଏକ ପ୍ରୟାସ ରହିଛି। ଏହି ପ୍ରୟାସ ଅନୁଯାୟୀ ଭିଏତନାମକୁ ମଧ୍ୟ ନିଶ୍ଚିତ ମାତ୍ରାରେ ଶକ୍ତିଶାଳୀ କରିବା ପାଇଁ ଭାରତ ପ୍ରୟାସ ଆରମ୍ଭ କରିଦେଇଛି। 1979 ମସିହା ଠାରୁ ଭିଏତନାମ ଏବଂ ଭାରତର ସମ୍ପର୍କ ରହିଆସିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ସମ୍ପର୍କ ଏଯାବତ୍ ମଜବୁତ ଥିବାବେଳେ ଭିଏତନାମ ଚୀନକୁ କାଉଣ୍ଟର କରିବା ପାଇଁ ବା ରୋକ ଲଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାକି ଦକ୍ଷିଣ ଚୀନ ସମୁଦ୍ର ମଧ୍ୟରେ ଅବସ୍ଥିତ ଏବଂ ସିଧାସଳଖ ଭାରତର ଉପସ୍ଥିତି ଏଠି ଜାହିର କରିବାକୁ ହେଲେ ଭାରତକୁ ଭିଏତନାମକୁ ମଜବୁତ କରିବାକୁ ହେବ। ଏହି ରଣନୀତି ଅନୁଯାୟୀ ଭାରତ ଏଥିପାଇଁ ଶକ୍ତିଶାଳୀ ବୋଟ୍ ନିର୍ମାଣ କରୁଛି ଏବଂ ଏବେ ଭାରତର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ ରୂପେ କାର୍ଯ୍ୟ କରୁଥିବା ଆଇଏନ୍ଏସ୍ କୃପାଣକୁ ମଧ୍ୟ ଭିଏତନାମକୁ ହସ୍ତାନ୍ତର। ଦର୍ଶକ ବନ୍ଧୁ, ଏଇଥିପାଇଁ ଏବେ ଚୀନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି, କିନ୍ତୁ ଯେସାକୁ ତେସା ନୀତିରେ ଚୀନକୁ ମଧ୍ୟ ଏବେ ଜବାବ ଦେବା ପାଇଁ ଭାରତର ଏହି ରଣନୀତି ନିଶ୍ଚିତ ମାତ୍ରାରେ ସଫଳ ହେବ, ଏକଥା ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।